ବଡ଼ମାଲ ଥାନାରେ ରିପୋର୍ଟ ହେଲା ଯେ ଗୋଟେ ବୋଲେରୋ ଚୋରି ରିପୋର୍ଟ ହେଲା, ଯେଉଁଥିରେ ଆମର ବଡ଼ମାଲ ଥାନା 200 ନମ୍ବର କେସ୍ରେ ହେଇଛି ବର୍ତ୍ତମାନ, ଯେଉଁଥିରେ କି ବୈଷ୍ଣୋଦେବୀ ଆପାର୍ଟମେଣ୍ଟ ଯେଉଁଟା ଅଛି, ସେ ଆପାର୍ଟମେଣ୍ଟରେ ଗାଡ଼ିର ଡ୍ରାଇଭର ଯିଏ OR 02 BE 8352, ସେ ଗାଡ଼ି ରଖିକିରି 23/24 ରାତିରେ ବୋଲେରୋକୁ ରଖିକିରି ପଳେଇଲା ଏବଂ ସକାଳ ଆସି ଦେଖିଲା ବେଳକୁ ସେ ଜାଗାରେ ଗାଡ଼ି ନାହିଁ। ତ ଇମିଡ଼ିଏଟଲି ରିପୋର୍ଟ ହେଲା। ତ ବଡ଼ମାଲ ଥାନା IIC Amitabh, SDPO, ଏମାନେ ସମସ୍ତେ, ମୁଁ ମୋର ଆବସେନ୍ସରେ ଅବଶ୍ୟ ମୁଁ କେତେ ଗୁଡ଼ା କଥା ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲି, ଏଗୁଡ଼ିକ ଆପଣ ଦେଖନ୍ତୁ। ତ ଯାହାଫଳରେ ତାଙ୍କର CCTV, ଫ୍ଲାଟ୍ରେ CCTV ଅବା ଗାର୍ଡ଼ର ଅଭାବ ରହିଥିଲା। ତ ସେଇ ମର୍ମରେ ମୁଁ କହିଲି ଯେ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ କହିବାକୁ ଚାହେଁ, ଯେତିକ ଏଠି ଫ୍ଲାଟ୍ ସବୁ ହେଇଛି, ଯେଉଁମାନେ ଓନର୍ ସେମାନେ ଇମିଡ଼ିଏଟଲି ସେଗୁଡ଼ାକରେ CCTV ଫୁଟେଜଟାକୁ ରଖନ୍ତୁ। ମୁଁ ମଧ୍ୟ ଆ ପରେ ପରେ ସମସ୍ତ IIC ମାନଙ୍କୁ କହିବି ଯେ ସେମାନେ ଭେରିଫାଏ କରିବେ, ଯେଉଁମାନେ ସବୁ ଫ୍ଲାଟ୍ କରିଛନ୍ତି ସେମାନେ ୱେଦର ସେମାନେ CCTV ହେରିକା ରଖିଛନ୍ତି ନା ନାହିଁ। ପୁରା ହେଉଛି ଯାହାଫଳରେ ଆମକୁ କାଲି ବହୁତ କଷ୍ଟ କରିବାକୁ ପଡ଼ିଲା ଏବଂ ଆମେ ବିଭିନ୍ନ ସ୍ଥାନକୁ ଖବର ଦେଇକରି ଆମେ ଖବର ପାଇଲୁ ଯେ ଆକ୍ୟୁଜଡ ଭାସ୍କର ମାଝୀ, ଟିକେ ଭାସ୍କର ମାଝୀ ସେ ଗାଡ଼ି ସହ ଗୋଟେ ଚାବି ୟୁଜ୍ କରିଛି, ୟୁଜ୍ କରି ସେ ଗାଡ଼ି ଯେମିତି ଷ୍ଟାର୍ଟ ହେଇଛି ସେ ନେଇ ପଳେଇ ଯାଇଛି। ନେଇକରି ସେ ଗଡ଼ପୋଷ ଆଉଟପୋଷ୍ଟ ଅଣ୍ଡରରେ ସେ ଗାଡ଼ି ଥିଲାବେଳେ ଲୋକ ତାକୁ ସସ୍ପେକ୍ଟ କଲେ ଏବଂ ସେ ଗାଡ଼ିଟିକୁ ଗଡ଼ପୋଷ ଫାଣ୍ଡି ଖବର ଦେଲେ ଏବଂ ତାକୁ ଇମିଡ଼ିଏଟଲି ତାକୁ ଲୋକ ଅଟକେଇକିରି ଥାନା ଫାଣ୍ଡିକୁ ଜଣେଇଲେ ଏବଂ ବଡ଼ମାଲ IICକୁ ମଧ୍ୟ ଜଣେଇଲେ। ଆମ ଟିମ୍ ଯାଇକରି ତାକୁ ରିକଭରି କରି ନେଇକି ଆସିଛନ୍ତି। ମୁଁ ବେଶୀ ଭାବରେ ଏଇ କ୍ରେଡ଼ିଟଟା IIC ବଡ଼ମାଲକୁ ଦେବାକୁ ଚାହେଁ, କାହିଁକି ନା ପ୍ରତିଟି ଇନସିଡେଣ୍ଟରେ ଆପଣ କେତେ ଦୂର ତତ୍ପର ଅଛନ୍ତି, ଇମିଡ଼ିଏଟ୍ ଇନଫର୍ମେସନ୍ସଟାକୁ ଚାରିଆଡ଼କୁ ସର୍କୁଲେଟ୍ କରିବା, ଚେକ୍ ପୋଷ୍ଟ ଗୁଡ଼ାକର ଆପଣ ଯେଉଁଗୁଡ଼ାକ ଆମର ହାଇୱେରେ ଅଛି ସେ ଜାଗା ଟୋଲ୍ ଗେଟ୍ ଗୁଡ଼ାକରେ ଭେରିଫାଏ କରିବା, ତାକୁ ଯଦି ଇମିଡ଼ିଏଟଲି ଆପଣ ନ କଲେ ହଁ କାଲି ଦେଖିବା, ତା ଦ୍ୱାରା କ'ଣ ହେବ, ଆମେ ହେଉଛି ଏଭିଡେନ୍ସଟା ଘରେ ବସେ। ତ ସେ ଦୃଷ୍ଟିରୁ ଆମ ଇମିଡ଼ିଏଟଲି ଆମ ଚେକ୍ ପୋଷ୍ଟ ଗୁଡ଼ାକରେ, ଆମ ଟୋଲ୍ ଗେଟ୍ ଗୁଡ଼ାକରେ ଭେରିଫାଏ କଲା ପରେ ଆମେ ଜାଣିପାରିଲୁ ଏ ଗାଡ଼ି ନିଶ୍ଚିତ ଭାବରେ ଆପଣଙ୍କ କୋଲାବିରା ସାଇଡ଼୍ରେ ଯାଇଛି ଗାଡ଼ି ଏବଂ ଏଇଟା ଆମର ତେଣୁ ସହଜ ହେଲା। ଏବଂ ସେ ଲାଇନ୍ରେ ଯେତେ ଚିହ୍ନା ଲୋକ ଅଛନ୍ତି ତାଙ୍କୁ ମଧ୍ୟ ସେ ଲାଇନ୍ରେ ଆପଣ ଦେଖନ୍ତୁ ବୋଲି ଖବର ଦିଆହେଇଥିଲା, ଯାହାଫଳରେ ଏଇଟା ସମ୍ଭବ ହେଲା ଯେ ଡିଟେକ୍ସନ୍ ହେବା ପାଇଁ।